ବିଷ୍ଣୁ ସେଠୀଙ୍କର ସ୍ୱର୍ଗତ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କର ଆଜି ଏକାଦଶାହ କାର୍ଯ୍ୟକ୍ରମ। ଏଥିରେ ପହଞ୍ଚିଛନ୍ତି ଜେପି ନଡ୍ଡା।
କରୁଛି ମଞ୍ଚ ସଞ୍ଚାଳନ କରିବା ପାଇଁ ମନମୋହନ ସାମଲ ମହୋଦୟଙ୍କୁ, ଯିଏକି ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି, ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ।
କିଛି ସମୟ ପୂର୍ବରୁ ତିହିଡ଼ିରେ ସେ ପହଞ୍ଚିଥିଲେ। ସର୍ବେଶ୍ୱର ନାଥ ଯେଉଁଭଳି ଭାବରେ ଆମର ସୂଚନା ଦେଉଥିଲେ, ବର୍ତ୍ତମାନ ଏକାଦଶାହ ଯେଉଁ ତିହିଡ଼ି କଲେଜ ପରିସରରେ କରାଯାଉଛି କାର୍ଯ୍ୟକ୍ରମ, ସେଠାରେ ପହଞ୍ଚି ସାରିଛନ୍ତି ଜେପି ନଡ୍ଡା।
ମଞ୍ଚରେ ଆସି ମଞ୍ଚ ସଞ୍ଚାଳନ କରିବା ପୂର୍ବରୁ ଅତିଥିମାନଙ୍କର ପରିଚୟ ଦେଇ ମଞ୍ଚ ପରିଚାଳନା କରିବେ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ।
ଏ ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜେପି ନଡ୍ଡାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ସମୀର ମହାନ୍ତି ଉପସ୍ଥିତ ଅଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଅଛନ୍ତି, ବିଜେପିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ବିଷ୍ଣୁ ସେଠୀଙ୍କର, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଏ ହେଉଛି ଏକାଦଶାହ କାର୍ଯ୍ୟକ୍ରମ। ଆଜି ତିହିଡ଼ି କଲେଜ ପରିସରରେ ଏକାଦଶାହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଶୋକସଭାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସେ। ଯାହା କାର୍ଯ୍ୟକ୍ରମ ରହିଛି, ସର୍ବେଶ୍ୱର ନାଥ ଆମର ଯାହା ସୂଚନା ରଖୁଥିଲେ, ଏକ ସ୍ମରଣିକା ଉନ୍ମୋଚନର ମଧ୍ୟ କାର୍ଯ୍ୟକ୍ରମ ରହିଛି ସେଠାରେ। କେବଳ ଯେ ତିହିଡ଼ିବାସୀ ବିଷ୍ଣୁ ସେଠୀଙ୍କୁ ଝୁରୁଛନ୍ତି ତା ନୁହେଁ, ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଶୋକାକୁଳ ଅବସ୍ଥାରେ ରହିଛନ୍ତି। ଯେଉଁଭଳି ଭାବରେ ସେ ତାଙ୍କର ପଥ ତିଆରି କରିଥିଲେ, ମନମୋହନ ଯେଉଁ କଥା ସୂଚନା ଦେଉଥିଲେ ଯେ ଯେଉଁଭଳି ପଥ ସେ ଗୋଟେ ସୃଷ୍ଟି କରିଥିଲେ, ଯେଉଁ ରାସ୍ତା ସୃଷ୍ଟି କରିଥିଲେ, ତାଙ୍କର ଯେଉଁ ଯୋଗ୍ୟତା ଥିଲା, ତାଙ୍କର ଯେଉଁ ସାମର୍ଥ୍ୟ ଥିଲା, ତାଙ୍କର ଯେଉଁ ଶକ୍ତି ଥିଲା, କେବଳ ଯେ ସାମାଜିକ କ୍ଷେତ୍ରରେ ନୁହେଁ, ରାଜନୈତିକ କ୍ଷେତ୍ରରେ, ସାହିତ୍ୟିକ କ୍ଷେତ୍ରରେ ଅନେକ କୃତିତ୍ୱ ଅର୍ଜନ କରିଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀ।
ବହୁତ ଉଚ୍ଚା। ବର୍ତ୍ତମାନ ରାଷ୍ଟ୍ରୀୟ ସଭାପତି ଆମର ବିଷ୍ଣୁ ଭାଇଙ୍କ ଦେଶରେ ଆଜି ଏଠି ଆମକୁ ସ୍ମୃତିଚାରଣ ସଭା ପାଇଁ ରାଷ୍ଟ୍ରୀୟ ଜଗତ ପ୍ରସାଦ ନଡ୍ଡା ପହଞ୍ଚନ୍ତି।
ସିଧାସଳଖ ଦୃଶ୍ୟ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି। ବିଷ୍ଣୁ ପଥ ନାମରେ ନାମିତ ହୋଇଛି ଏହି କାର୍ଯ୍ୟକ୍ରମ। ସେହି କାର୍ଯ୍ୟକ୍ରମରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚନ୍ତି, ଆମ ରାଜ୍ୟ ସଭାପତି ସମୀର ଭାଇ ପହଞ୍ଚନ୍ତି। ମୁଁ ତାଙ୍କୁ ଆସନରେ ବସିବା ପାଇଁ ଅନୁରୋଧ କରୁଛି।
ଏହାପରେ ସେଠାରେ ଏକ ସ୍ମରଣିକା ଉନ୍ମୋଚନ କରାଯିବ। ବିଷ୍ଣୁ ସେଠୀଙ୍କ ନୀତି ଆଦର୍ଶ ଏସବୁକୁ ନେଇ, ତାଙ୍କର ଯେଉଁ ଲେଖନୀ ଶୈଳୀ ରହିଥିଲା, ସେସବୁକୁ ନେଇ ଏକ ସ୍ମରଣିକା ଉନ୍ମୋଚିତ ହେବାକୁ ଯାଉଛି, ତାହା ମଧ୍ୟ ଉନ୍ମୋଚନ କରିବେ ସେ।
ଏବେ ଆମର
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପାଖରେ ରହିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରଘୁ ଭାଇଙ୍କୁ ଅନୁରୋଧ କରୁଛି ସେ
ବିଷ୍ଣୁ ପଥ, ଯେଉଁ ପଥ ସେ ଆରମ୍ଭ କରିଥିଲେ, ତାକୁ ପଥେୟ କରି ତାଙ୍କର ନେତା କର୍ମୀମାନେ ଆଗକୁ କିଭଳି ବଢ଼ିବେ ସେ ବାବଦରେ ଆଜି ବିସ୍ତୃତ ଆଲୋଚନା କରାଯିବ ତାଙ୍କର ଅବର୍ତ୍ତମାନରେ।
ଅତିଥିମାନଙ୍କର ସଂକ୍ଷିପ୍ତ ପରିଚୟ ସମସ୍ତଙ୍କ ରଖିବେ।
ଆଜି ଆମ ଅଞ୍ଚଳର ଅମୂଲ୍ୟ ରତ୍ନ ହଜିଯାଇଛି। ସେ ଅମୂଲ୍ୟ ରତ୍ନ ହଜିଯାଇଥିଲେ ମଧ୍ୟ ଆମ ଏ ମାଟି ଧନ୍ୟ ହେଇଛି। ଏ ମାଟିର ଯିଏ ପଦାର୍ପଣ କରିଛନ୍ତି, ଯାହାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି, ସେ ଆମର ଆଦରଣୀୟ ଲୋକପ୍ରିୟ ନେତା, ଜନମାନସର ନେତା, ସାଧାରଣ ବର୍ଗ ଯେଉଁମାନେ ଆଜି ତଳ ପାହାଚର ଲୋକଙ୍କର ଯିଏ ସୁଖ ଦୁଃଖର ସାଥୀ ହେଉଥିଲା, ଯିଏ ସମସ୍ତ କଥା ବୁଝିଥିଲା, ସେ ଆଜି ଆମ ଗହଣରେ ନାହାନ୍ତି। ସେ ନଥିଲେ ମଧ୍ୟ ସେ ଯେଉଁ ଜାଗାକୁ ଯାଇଛନ୍ତି ତାଙ୍କର ଆଶୀର୍ବାଦ ଆମ ଉପରେ ଅଛନ୍ତି। ସେ ବିଷ୍ଣୁ ଭାଇଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିବା ଆମର ପ୍ରିୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜଗତ ପ୍ରସାଦ ନଡ୍ଡାଜୀ ଆମ ସହିତ ଅଛନ୍ତି। ଏ ଓଡ଼ିଶାର ରତ୍ନ, ଆମମାନଙ୍କର ସୁଖ ଦୁଃଖର ସାଥୀ, ସାରା ଓଡ଼ିଶାର ଗର୍ବ ଗୌରବ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆମ ସହିତ ଅଛନ୍ତି। ଆମ ପ୍ରଦେଶର ସଭାପତି ଭାରତୀୟ ଜନତା ପାର୍ଟିର ସମୀର ଭାଇ, ସର୍ବୋପରି ଏ ମଞ୍ଚକୁ ଯିଏ ପରିଚାଳନା କରିବେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସଭାପତି ମନମୋହନ ସାମଲଜୀ ଏବଂ ମୋ ସାମ୍ନାରେ ଥିବା ସମସ୍ତ ବିଷ୍ଣୁ ଭାଇଙ୍କୁ ଭଲ ପାଉଥିବା ଏ ଅଞ୍ଚଳର ଜନସାଧାରଣ, ଏ ଅଞ୍ଚଳର ସାଧାରଣ ବର୍ଗ ଆଜି ଯେଉଁ ଉପସ୍ଥିତ, ଆଜି ସ୍ପଷ୍ଟ ପ୍ରମାଣିତ କରୁଛି ଯେ କି ବିଷ୍ଣୁ ଭାଇଙ୍କ ଶ୍ରଦ୍ଧା ସୁମନ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଏକତ୍ରିତ ହେଇଛନ୍ତି। ୟା ପରେ ମୁଁ ଅନୁରୋଧ କରୁଛି ଆମର ମଞ୍ଚ ସଞ୍ଚାଳନ କରିବେ ମନମୋହନ ଭାଇ।
ଏଠି କାଟିଦେ, କାଟିଦେ। ଠିକ ଅଛି, ଠିକ ଅଛି। ସମସ୍ତେ ନୀରବ ରହିବେ। ଏବେ ଓଙ୍କାର ହବ। ସମସ୍ତେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ଆମେ ସମସ୍ତେ ଛିଡ଼ା ହେଇ କରିବା। ମୋବାଇଲ ସୁଇଚ୍ ଅଫ୍ କରିବେ ସମସ୍ତେ। ସମସ୍ତେ ଛିଡ଼ା ହେବେ, ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ହବ। କେହି ଡିଷ୍ଟର୍ବାନ୍ସ କରିବେ ନାହିଁ। ଓ।
ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ବସିବେ ନିଜ ଜାଗାରେ। ବର୍ତ୍ତମାନ ମୁଁ ବିଜେପିର ରାଜ୍ୟ ସଭାପତି ସମୀର ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କ ଶ୍ରଦ୍ଧାଞ୍ଜଳି ସ୍ମୃତିଚାରଣ ବିଷ୍ଣୁ ଭାଇଙ୍କ ଉଦ୍ଦେଶ୍ୟରେ କରିବେ। ସମୀର ଭାଇ।
ସ୍ୱର୍ଗତ ବିଧାୟକ ଧାମନଗର ବିଷ୍ଣୁଚରଣ ସେଠୀଙ୍କର ଆବର୍ତ୍ତମାନରେ ଏଠି ଉପସ୍ଥିତ ଥିବା ଏ ଶ୍ରଦ୍ଧାଞ୍ଜଳି ସଭାକୁ ସଞ୍ଚାଳନ କରୁଥିବା ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି, ମୋର ବନ୍ଧୁ ମନମୋହନ ସାମଲ ମହୋଦୟ, ଆଜି ଏ ଶ୍ରଦ୍ଧାଞ୍ଜଳି ସଭାକୁ ଆସି ଆମ ପାଖରେ ଦିଲ୍ଲୀରୁ ପହଞ୍ଚି ବିଷ୍ଣୁ ଭାଇ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଜୀ, ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଏଠି ଉପସ୍ଥିତ ଥିବା ଦଳର ସମ୍ପାଦକ ତଥା ଭଦ୍ରକ ଜିଲ୍ଲାର ପ୍ରଭାରୀ କାଳନ୍ଦୀ ସାମଲ ମହୋଦୟ, ଅନ୍ୟତମ ପ୍ରଦେଶର ସମ୍ପାଦକ ଆପଣମାନଙ୍କର ପ୍ରିୟ ଅଭିମନ୍ୟୁ ସେଠୀ ମହୋଦୟ, ବଦ୍ରୀନାରାୟଣ ଧଳ, ମାଧବାନନ୍ଦ ମଲ୍ଲିକ, ଡକ୍ଟର ପ୍ରଦୀପ ନାୟକ, ଚନ୍ଦ୍ରଶେଖର ନନ୍ଦ, ଆଉ ଏଠି ପ୍ରଦେଶର ସମ୍ପାଦିକା ସିପ୍ରା ବାଜପେୟୀ, ସର୍ବୋପରି ଯୁବ ମୋର୍ଚ୍ଚାର ସାଥୀ ବିଷ୍ଣୁ ଭାଇର ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ଯୁବ ସାଥୀ, ସାମ୍ବାଦିକ ବନ୍ଧୁଗଣ ଏବଂ ବିଭିନ୍ନ ସମାଜର ବିଭିନ୍ନ ବର୍ଗରୁ ଏଠି ଉପସ୍ଥିତ ଥିବା ସମସ୍ତ ସାଥୀଗଣ, ଆଜି ଏ ଶ୍ରଦ୍ଧାଞ୍ଜଳି ସଭା ମୁଁ ଅନୁମାନ କରିପାରୁଛି, ମୁଁ ଭାବିପାରୁଛି କେଉଁଭଳି ଭାବରେ ବିଷ୍ଣୁ ଭାଇଙ୍କର ଭଦ୍ରକ ଜିଲ୍ଲାର ସାଧାରଣଠୁ ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଭଲ ପାଇବା ଏବଂ ସେ ଯେଉଁଭଳି ଭାବରେ ନିଜକୁ ଛାତ୍ର ଅବସ୍ଥାରୁ ଜଣେ ସାହିତ୍ୟିକ ଭାବରେ, ଜଣେ କବି ଭାବରେ, ଜଣେ ସମାଜସେବୀ ଭାବରେ ସମାଜର ସବୁ ବର୍ଗର ଲୋକଙ୍କ ସହିତ ତାର ସମ୍ପର୍କ, ଖଟା ମିଠାର ସମ୍ପର୍କ ମଧ୍ୟରେ ମଧ୍ୟ ଲୋକଙ୍କ ହୃଦୟରେ ଥିଲା। ଯେଉଁ ଲୋକକୁ ଗାଳି ଦେଉଥିଲା ସେଇ ଲୋକକୁ ମଧ୍ୟ ଭଲ ପାଇବାର ଅନେକ ନିଦର୍ଶନ ଥିଲା। ମୋ ପ୍ରତି ମୋର ନିଜେ ଦୀର୍ଘ ଦିନର ବନ୍ଧୁତ୍ୱ, ସାଙ୍ଗ ଭଳି ବ୍ୟବହାର ଏବଂ ସବୁବେଳେ ଯେଉଁ ଭଲ ପାଇବାର ନିଦର୍ଶନ, ବ୍ୟକ୍ତିଗତ ଭାବରେ ମୋର ତ ଜଣେ ବନ୍ଧୁକୁ ମୁଁ ହରେଇଛି, ଭାରତୀୟ ଜନତା ପାର୍ଟି ତାର ଜଣେ ଜନପ୍ରିୟ ନେତାକୁ ହରେଇଛି। ଆପଣମାନେ ଆପଣମାନଙ୍କର ଜଣେ ବନ୍ଧୁ, ଜଣେ ଗୁରୁଜନ, ଜଣେ ମୁରବୀକୁ ହରେଇଛନ୍ତି। ଆଜିକାର ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ବାଧକ ହେବା ପାଇଁ ଚାହୁଁନାହିଁ। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ମୁଁ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଭଗବାନ ପ୍ରଭୁ ଜଗନ୍ନାଥ ତାର ଅମର ଆତ୍ମାର ସଦ୍ଗତି କାମନା କରୁଛି, ତାର ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ। ଆମ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତାଙ୍କ ପାଖରେ ସେ ଚିରଦିନ ତାର ସ୍ମୃତି ହେଇ ରହୁ, ଏତିକି ଅର୍ପଣ କରି ମୁଁ ବିଦାୟ ନେଉଛି।
ଆପଣମାନେ ଦେଖୁଥିଲେ କାର୍ଯ୍ୟକ୍ରମର ସିଧା ପ୍ରସାରଣ।